ସେଇ ଉପାଧି ପାଇଛନ୍ତି।
Hello friend, good afternoon. ଆଉ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ ଏଇ ସୁଲିଲା ଟୋପୋ ସୁନ୍ଦରଗଡ଼ ବ୍ଲକରେ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ହେଇକିରି ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଦେଖୁନ୍, ଇଟା ଆମେ ଯାଉଛୁଁ ଗୋଟେ ଜାଗାକେ ବୁଲିକା ଯେ। ଆଉ ଟାଇମ୍ ହେଇଯାଉଥିଲା ଇଭିନିଂ ଟାଇମ୍, ମାନେ ଇଭିନିଂ ଟାଇମ୍ ନାଇଁ, ଆଫ୍ଟରନୁନ୍ ଟାଇମ୍। ତ 3:30 ହେଇଯାଇଥିଲା ନ। ଆଉ ଦିନ ଥିଲା ଶୁକ୍ରବାର ଦିନ ଆଉ ଡେଟ୍ ଥିଲା 13 ତାରିଖ, ଫେବୃଆରୀ 13 ତାରିଖ। ତ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି ହେଲେ। ମାନେ ଏନ୍ତା ସବୁ ମାନେ କାରଣ ଥିଲା ଯେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ ବନେଇ ହିଁ ନି ପାରୁଥିଲି କି ଅପଲୋଡ଼ କରି ନି ପାରୁଥିଲି। ସୋ ସରି। ଆଉ ଦେଖୁନ୍, ଇଟା ଆମେ ସମସ୍ତେ ମିଶିକରି ବୁଲି ଯାଉଛୁଁ। ତ କିଏ କିଏ ଯାଉଛୁଁ, ନୂଆ ନୂଆ ମେହମାନ ଆସିଛନ୍। ଆମର୍ ନେ ଜଣେ ଦିଦି ଷ୍ଟାଫ୍ ଅଛନ୍, ତାଙ୍କର୍ ଘରକେ ତାଙ୍କର୍ ଦିଦି, ତାଙ୍କର୍ ଦିଦିଙ୍କର୍ ଝିଅ ଆଉ ମାନେ ଦିଦିଙ୍କର୍ ଝିଅ ଆସିଥିଲେ। ତ ଆମେ ଏଇଟା ଯାଉଥିଲୁ ବୁଲିକା ଯେ। ଆଉ ଯେନ୍ ଜାଗାକେ ଯାଉଥିଲୁ ନା, ଠେଙ୍ଗ ଡ୍ୟାମ୍, ଆପଣମାନେ ତ ଥମ୍ବନେଲ୍ ଦେଖିକରି ନିହାତି ଭାବେ ଜାନି ଦେଇଥିବେ। ତ ଯେନ୍ ଜାଗାକେ ଯାଉଥିଲୁ, ହେ ଜାଗା ନା ଯିବାର୍ ବେଲେ ବହୁତ ସାରା ଜଙ୍ଗଲ ପଡ଼୍ସି। ତ ମାନେ ମୁଇଁ ହେନ୍ତା ବେଶୀ କରି ଭିଡ଼ିଓ ନି କରି, ଆପଣମାନଙ୍କର୍ ଲାଗି ହିଁ ଟିକେ ଟିକେ ଯାହା କରିଛେଁ। ସୋ ଦେଖୁନ୍, ଆପଣମାନେ ଦେଖିକରି ଏନ୍ଜୟ କରୁନ୍। ବହୁତ ସାରା ବହୁତ ଜଙ୍ଗଲ ଅଛି ରାସ୍ତାରେ। ତାର୍ପରେ ଲୋକମାନେ ବି ରହୁଛନ୍, ଏତେ ଜଙ୍ଗଲ ଭିତରେ ବି ଘର୍ କରିଛନ୍, ଫିର୍ ବି ରହୁଛନ୍। ଆଉ ବେଶୀ ଭିଡ଼ିଓ ନି କରି, ଇଟା ଆମେ ମାନେ ବାଟର୍ କ୍ଲିପ୍ ବେଶୀ ନି ନେଇ। ଚାହିଁଥିଲେ ମୁଇଁ ଆପଣମାନକେ ଜଙ୍ଗଲ ଦେଖେଇ ଦେଇଥିତି, ବଟ୍ ଏତେ କ୍ଲିପ୍ ନି କରି। ଆଉ ଇଟା ଆମେ ପହଞ୍ଚି ଯାଇଥିନୁ ନ ହେନେକେ, ମାନେ ଡ୍ୟାମ୍ର ସାମ୍ନାରେ ଗୋଟେ ଏନ୍ତା ମାନେ ରୋଡ଼ ଅଛେ, ଯେନେ କି ଏନ୍ତା ବ୍ରିଜ୍ ଟାଇପ୍ର ଅଛି, ସେ ଜାଗାକେ ଆମେ ଫାଇନାଲି ଇଟା ପହଞ୍ଚି ଯାଇଛୁଁ। ମନେକର ଡ୍ୟାମ୍କେ ପୁରା ପହଞ୍ଚି ଗଲୁ ନ କହ। ଆଉ ମାନେ ଇନର୍ ନା ମାନେ ଆଗରୁ ମୁଇଁ ଶୁନିଥିଲି, ନି ଆସବାର୍ ଆଗରୁ ଶୁନିଥିଲି କି ମାନେ ଜାଗା ଏତେ ସୁନ୍ଦର ଅଛି ଦେଖବାର୍ ଲାଗି, ମାନେ ବହୁତ ଭଲ୍ ଲାଗ୍ସି, ମନ୍ ଖରାପ ଥିଲେ ବି ଭଲ୍ ହେଇଯିବା, ଏନ୍ତା ଜାଗା ଅଛି। ଆଉ ଇନେ ନା ବହୁତ ମାନେ ପିକନିକ୍ ଫିକନିକ୍ ସବୁ କରିକେ ଆଏସନ୍ ଇଧିର୍ ଲୋକ୍ ଗୁରାକ। ଆଉ ହଁ, ଇ ଜାଗାଟା କେନ୍ ଜାଗା କେନ୍ ଅଛି, ଏଟା ମୁଇଁ ପ୍ରପର୍ ଲୋକେସନ୍ ଆପଣମାନକେ ବତେଇଦେବି ଆଜ୍ଞା। ଆକ୍ଚୁଆଲିରେ ନା ଭଏସ୍ ଓଭର୍ ଦଉଥିଲି ବେଳେ ଜଣେ ଆସିଗଲା ଆଉ ମୋତେ ଡାକିଦେଲା, ତ ଟିକେ ମାନେ ରହିଗଲି କହ। ତାର୍ପରେ ଇଟା ଫେର୍ ଥରେ ଭଏସ୍ ଓଭର୍ କରୁଛେଁ। ତ ମୁଇଁ କାଣା କହୁଥିଲି, ପ୍ରପର୍ ଲୋକେସନ୍ ବତାବି କହୁଥିଲି। ସୋ ଇଟା ନା ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ ଆଉ ବ୍ଲକ୍ରେ ଯିବା ହେଲେ ବୀରମହାରାଜପୁର ବ୍ଲକ୍ରେ ଅଛି। ଆଉ ଇତାର୍ ପ୍ରପର୍ ଗାଁ ନାଁ ହଉଛେ ହରିହରଜୋର। ଆଉ ଇ ଡ୍ୟାମ୍ଟା ଯେହେତୁ ଅଛି, ତ ଏଇଟାକେ ଠେଙ୍ଗ ଡ୍ୟାମ୍ କହେସନ୍। ତ ଇଟା ପୁରା ମାନେ ଠେଙ୍ଗ ନାଁରେ ହିଁ ମାନେ ଫେମସ୍। ଠେଙ୍ଗ ଡ୍ୟାମ୍ କହିଲେ ସଭେ ଜାନସନ୍। ତ ଇଟା ଆମେ ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ସଭେ କଥା ଲାଗତେ ଯାଉଥିଲେ, କହୁଥିଲେ କି ହେଦିକେ ଭୁଜି ହେସି, ଇଦିକେ ଭୁଜି ହେସି, କେନ୍ତି କାଣା ହେସି, ହେନ୍ତା କହୁଥିଲେ। କାଜେ କି କହିଲେ ଯେତ୍କି ଜଣ ଆସିଛୁଁ, ହେତ୍କି ଭିତରେ ଅଧା ଜଣ ଅଛନ୍ ଯେ ଆଗରୁ ଦେଖିଥିଲେ, ବାକି ଇଟା ମୋର୍ ଫାର୍ଷ୍ଟ ଟାଇମ୍ ଥିଲା। ତ ଆମେ ଇଟା ଦେଖୁନ୍, ଯେନ୍ ଆଡ଼େ ମାନେ ଉପରେ ହେ ଡ୍ୟାମ୍ର ଉପରକେ ଯିବାର୍ ଲାଗି ଯେନ୍ ଆଡ଼େ ରାସ୍ତା ଅଛି, ସେଇଆଡ଼େ ହିଁ ଆମେ ଯାଉଛୁଁ। ହେ ଆଡ଼ୁ ଆମେ ଉପରକେ ଯିମୁ। ସୋ ଉପରକେ ଗଲେ ବି ମୁଇଁ ଆପଣମାନକେ ଦେଖାବି। ଫାଇନାଲି ପହଞ୍ଚି ଗନୁ।
ହାଇ ଫ୍ରେଣ୍ଡ, କେନ୍ତା ଅଛ? ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆଜ୍ ଦିନ ହଉଛେ ଶୁକ୍ରବାର ଦିନ ଆଉ ଡେଟ୍ ହଉଛେ 13 ତାରିଖ। ଆଉ ଆମେ ଆଜ୍ ଆସିଛୁ ଏଇଟା ମାନେ ଠେଙ୍ଗ ଡ୍ୟାମ୍। ଆଉ ଏଇଟା ସୋନପୁର ଡିଷ୍ଟ୍ରିକ୍ଟରେ ଅଛି। ତ ଏখানে ଆମେ ଆସିଛୁ ଠେଙ୍ଗ ଡ୍ୟାମ୍କେ। ଆଉ ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକରି ହିଁ ଜାନି ଦେଇଥିବେ। ତ ଦେଖୁନ୍, ଏବେ ଜଷ୍ଟ ଆସିଛୁ, ଏଇ ରାସ୍ତା ଦେଇକିରି ଆସିଛୁ। ଆଉ ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି ଟୋଟାଲ୍ ଦେଖେଇଦେବି କେନ୍ତା ଅଛି। ଦେଖବାର୍ ଲାଗି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ଆପଣମାନେ। ଦେଖୁନ୍ ଭ୍ୟୁଜ୍କେ ଆଉ ଏନ୍ଜୟ କରୁନ୍। ଆକ୍ଚୁଆଲିରେ ଅଂଶୁର ବର୍ଥଡେ ବି ଏ, ବର୍ଥଡେ ବ୍ଲଗ୍ ତ ମୁଇଁ ହେନ୍ତା ହିଁ ଛାଡ଼ିଛେ। ଆଉ ଦିଦିଙ୍କର ଘରେ ମାନେ ରିଲେଟିଭ୍ ଲୋକ ଗୁରା ବି ଆସିଛନ୍, ତ ସେମାନେ ଯେ ବୁଲବାର୍ ଲାଗି ଆସିଛନ୍ ବୋଇଲେ ଆମେ ବି ପଲେଇ ଆସିଛୁଁ ଏଇଟା। ତ ଚାଲ, ବ୍ୟାକ୍ କ୍ୟାମେରା କରିକିରି ମୁଇଁ ଆପଣମାନକେ ଦେଖାବି। ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆମେ ବି ବୁଲି ଆସିଛୁଁ ଆଉ ଆପଣମାନକେ ବି ମୁଇଁ ଇ ଭିଡ଼ିଓରେ ବୁଲାବାର୍ ଲାଗି ଆସିଛେଁ। ତ ଦେଖୁନ୍।
ମୁଇଁ ନେକେ ମାନେ ଦେଖାଲା ବେଲେ କହୁଥିଲି, ବାକି ଭଲ୍ ଯେହେତୁ ଟିକେ ନି ଲାଗ୍ଲା, ଯେନ୍ତା କି ଲୋକ୍ ଟିକେ ଶୁନମେ ଲେଖି, ତ ମୁଇଁ ଏଖେନ୍ ଭଏସ୍ ଓଭର୍ କରିଦଉଛେଁ। ଆଉ ଇଟା ହଉଛେ ଉପରକେ ଯିବାର୍ ଲାଗି ରାସ୍ତା।
ତ ମୁଇଁ ଆପଣମାନକେ କ୍ଲିୟରଲି ବତେଇ ଦଉଛେଁ। ଆଉ ସଭେ ଦେଖ, ସଭେ ଭାଗି ସାରିଲେନ, ବାକି ମୁଇଁ ଯେହେତୁ ଭିଡ଼ିଓ କରି କରି ଯିବାର ଥିଲା, ତ ମୁଇଁ ପଛେ ପଛେ ଯାଉଛେଁ। ତ ଏଇଟା ମୁଇଁ ଧୀରେ ଧୀରେ କରି ଯାଉଛେଁ ଆଉ ଟୋଟାଲ୍ ଯେନ୍ତା ଅଛି ମୁଇଁ ଟୋଟାଲ୍ ଆପଣମାନକେ ଦେଖୁଛେଁ। ତ ଆପଣମାନେ ଦେଖିକରି ଏନ୍ଜୟ କରୁନ୍ ଆଉ କମେଣ୍ଟ କରିକିରି ବତାବେ କି ଭ୍ୟୁଜ୍ଟା କେନ୍ତା ଅଛି କହିକିରି।
ସୋ ଇଟା କିନି ଆମେ ଫାଇନାଲି ଉପରକେ ପହଞ୍ଚି ଗଲୁ। ଆଉ ମୁଇଁ ନା ପୁରା ଥକି ଯାଇଥିଲି ଆଉ ସଭେ ଥକି ଯାଇଥିଲେ କହ। ଆଉ ଏତେ ଉପରକେ ମାନେ ବହୁତ ଦିନ ନି ଚଢ଼ିଥିଲି, ତ ପୁରା ଥକି ଯାଇଥିଲି। ଆଉ ଇନର୍ ଭ୍ୟୁଜ୍ କିଛି ଏନ୍ତା ଅଛି। ଆଉ ହେଦିକି ଯାଇଥିଲେ ବହୁତ ଲୋକ ଫଟୋ ଉଠାବାର୍ ଲାଗି। ସୋ ଆପଣମାନେ ଦେଖିପାରୁଥିବେ କେତେ ଜଣ ବି ବୁଲବାର୍ ଲାଗି ଆସିଛନ୍। ଆଉ ଇଟା ହଉଛେ ଏନର୍ ଟୋଟାଲ୍ ଭ୍ୟୁଜ୍ଟା, ଏନ୍ତା କିଛି ଖାସ୍ ଦିଶସି। ଆଉ ଦେଖ, ମୁଇଁ କେତେ ଦୂର ମାନେ ଇ ଡ୍ୟାମ୍ଟା କେତେ ଦୂର ବନ୍ଧା ହେଇଛି, ହେଟା ବି ମୁଇଁ ଆପଣମାନକେ ଦେଖେଇ ଦଉଛି। ସୋ ଦେଖିକିରି ଏନ୍ଜୟ କରୁନ୍। ଇନର୍ କିଛି ସିନେରୀ ଏନ୍ତା ଅଛି ଆଉ ଫଟୋ ଉଠାବାର୍ ଲାଗି ହେଲା, ଭିଡ଼ିଓ କରବାର୍ ଲାଗି ହେଲା, ପୁରା ମସ୍ତ ଅଛି, ମାନେ ଭଲ୍ ଲାଗ୍ବା କହ। ଆଉ ମାନେ ଯେତ୍କି ସୁନ୍ଦର ଅଛି, ତାର୍ନୁ ଆହୁରି ଭଲ୍ ଦିଶୁଛେ କ୍ୟାମେରା ଥିକେ। ସୋ ଇଟା ଆମେ ଯାଉଥିଲୁ ତଲକେ ଫଟୋ ଉଠାବାର୍ ଲାଗି। ଆଉ ମାନେ ଜାଣିଛନ୍ ତ, ଟୁକେଲ୍ ମାନେ ଯେନ୍ତା ବି କାହିଁ ଗୁଟେ ଯିମେ, ମାନେ ଭଲ୍ ଜାଗା ହେଲେ ଫାଷ୍ଟ ଫଟୋ ହିଁ ଉଠାବାର୍ ତାଙ୍କର୍ ମେନ୍ କାମ୍ ଏ। ତ ଏଇଟା ଦିଦିଙ୍କର ଝିଅ ଦୁଇ ଜଣ ଆଉ ଅଂଶୁ ଆଉ ମୁଇଁ ଯାଉଥିଲୁ ତଲକେ ଫଟୋ ଉଠାବାର୍ ଲାଗି। ଆଉ ସେମାନେ ଇନେକି ଫଟୋ ଉଠାଲେ, ମୁଇଁ ବି ଉଠାଲି କହ। ଆଉ ଥମ୍ବନେଲ୍ ଦେଖିକିରି ତ ଜାଣି ଦେଇଥିବେ, ଇନର୍ ବି ଫଟୋ ଅଛି। ଆଉ ଇନେ ନା ଆବଡ଼ା ଖାବଡ଼ା ଥିଲା, ତ ବହୁତ ଡର ବି ଲାଗୁଥିଲା ଯିବାର୍ ଲାଗି। ସୋ ଇନେକି ସେମାନେ ଯେହେତୁ ଫଟୋ ଉଠଉଥିଲେ, ତ ମୁଇଁ ଇଆଡ଼େ ମୋର୍ ଭିଡ଼ିଓ ବନାବାର୍ ଲାଗି ମୁଇଁ ବିଜି ଥିଲି ଆଉ ସେମାନେ ତାଙ୍କର୍ ଫଟୋ ଉଠାବାରେ ବିଜି ଥିଲେ। ଆଉ ସବକେ ଟିକେ ଟିକେ କରି ଦେଖେଇଦେଲି। ଆଉ ଇନେ ଅଂଶୁ ମୋର୍ ଫଟୋ ବି ଉଠେଇ ଦଉଥିଲା ଆଉ ମୁଇଁ ବି ତାର୍ ଫଟୋ ଉଠେଇ ଦଉଥିଲି। ଆଉ ସଭେ ଇନେ ବସି ବୁସା କରି ଫଟୋ ଉଠାଲୁ। ଆଉ ମାନେ ଭଲ୍ ଲାଗଲା ବୁଲିକା ଯିବି, ମାନେ ଫଟୋ ଉଠାବାର୍ ଲାଗି ପୁରା ବେଷ୍ଟ ଜାଗା ଯେନ୍ତା ଲାଗୁଥିଲା। ଇ ଯେନ୍ ପଥର ଗୁଡ଼ା ଅଛି, ଏଇଟା ମାନେ ଭଲ୍ ଦିଶୁଥିଲା ଇନେକେ ଯେନ୍ତା ଫଟୋ ଉଠାଲି ହେଲେ। ତାରପରେ ଏଇଟା ଫଟୋ ଫୁଟା ଉଠେଇ ସାରିଲା ପରେ ଆମେ ଫେର୍ ଥରେ ଆସିଗଲୁ ଉପରକେ। ଆଉ ଇ ଉପରୁ ବି କିଛିଟା କ୍ଲିପ୍ ନେଇଗଲୁ, ମାନେ ଉପରୁ ବି ବହୁତ ଭଲ ଲାଗୁଥିଲା ଫଟୋ ଉଠାବାର୍ ଲାଗି। ତ ମୁଇଁ ଉପରୁ ଟିକେ ଟିକେ ମାନେ ଆଉ ଥରେ ସବୁ ନର୍ ଭ୍ୟୁଜ୍ ଦେଖେଇଦେଲି। ଇଦି ଏନ୍ତା ଅଛି ଦେଖୁନ୍। ଆଉ ଫେର୍ ଥରେ ଉପରୁ ଆଉ ଥରେ ମାନେ ଦେଖେଇଥିଲି, ଫେର୍ ବି ଆଉ ଥରେ ଦେଖେଇଦେଲି, କାଜିକି କହିଲେ ଆପଣମାନକେ ଭଲ୍ ଲାଗ୍ବା ଭିଡ଼ିଓ ଦେଖିକରି। ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ତା କି ମୁଇଁ କହେସି, ଆପଣମାନକେ ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ତାରପରେ ଦେଖୁନ୍, ଇଟା କିନି ସ୍ଲୋମୋ ବନଉଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ କରି ପକାଲି ହେନର୍ଟା। ଆଉ ଇଆଡ଼େ ଅଂଶୁ ବି ହେନ୍ତା କହୁଥିଲା କି ମୋର୍ ବି ବନେଇ ଦିଅ କହିକିରି ଇଦି କରୁଥିଲା ବେଲେ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଇଟା ଆମେ ଫାଇନାଲି ଫଟୋ ଫୁଟା ଉଠେଇ ସାରଲୁ, ତାରପରେ ବୁଲାବୁଲି କରି ସାରଲୁ ପରେ ଇଟା ଆମେ ଯାଉଛୁଁ। ଆଉ ଏଖେନ୍ ଟାଇମ୍ ହେଇଯାଇଥିଲା 5ଟା ପାଖାପାଖି ହେଇଯାଇଥିଲା, ତ ସୂର୍ଯ୍ୟ ବି ଅସ୍ତ ହେଇଯାଇଥିଲା ନା, ଅସ୍ତ ହେବାର ଟିକେ ଟିକେ ଟାଇମ୍ ଦିଶୁଥିଲା। ତ ଉପରୁ କିଛି ଭ୍ୟୁ ଯେନ୍ତା ଦିଶସି। ତ ମୁଇଁ ଏଇଟା ଖାସ୍ ଆପଣମାନଙ୍କର ଲାଗି ହିଁ ଏଇ ଭ୍ୟୁଜ୍କେ ମୁଇଁ କ୍ଲିକ୍ କରିଛେଁ ଆଉ ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ହେଲେ। ଆଉ ଯଦି କେହି ଇନର୍ ସୋନପୁରର ତ ଦିନେ ଅଧେ ବୁଲିକା ଯେ ଆସୁନ୍, ଏନ୍ତା ଇଭିନିଂ ଟାଇମ୍ରେ ଆଇବେ, ବହୁତ ଭଲ୍ ଲାଗ୍ବା ଆଉ ବହୁତ ଭଲ୍ ବି ଲାଗୁଛେ। ତ ଏଇଟା ଥିଲା ଥଣ୍ଡା ଦିନେ, ଖରା ଦିନେ ଆହୁରି ଭଲ୍ ଲାଗ୍ବା, କାଜିକି କହିଲେ ଟିକେ ଟିକେ ଗରମ ଲାଗୁଥିସି, ତ ଏନ୍ତା ଜାଗା ଗୁଡ଼ାକେ ବହୁତ ମସ୍ତ ଲାଗ୍ସି। ସୋ ଏଇଟା ଆମେ ଫାଇନାଲି ତଲେ ଯାଉଥିନୁ ଆଉ ଦିଦି ନା ଏଇନେକେ କହୁଥିଲେ, ଏ ପିଲେ ହେତ୍କି ଫଟୋ ଉଠାଅରେ, ଆସ ଯିମା କହିକିରି କହୁଥିଲେ। ତାରପରେ ମୁଇଁ ତ ତଲକେ ଉତରି ଗଲି। ଆଉ ଏଇଟା ପୁରା ପୁରା ତଲକେ ଉତରି ପକେଇଥିଲୁନୁ। ଆଉ ତଲୁ ଉତରଲା ପରେ କିଛି ଭ୍ୟୁ ଯେନ୍ତା ଦିଶସି। ପୁରା ତଲକେ କହିଲେ ପୁରା ମଝିକେ ଉତରି ଯାଇଥିଲି ନ, ଏଇଟା ପୁରା ମାନେ ତଲର୍ ଯେନ୍ ଇଏ ଅଛି ହେତ୍କି ଦୂର ତକ୍। ଆଉ ଏଇଟା ମୁଇଁ ତଲେ ଯେନ୍ ହେନେକେ ଫାଷ୍ଟ ଯେନ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ହେନେକି ଏଇଟା ଠିଆ ହେଇକିରି ଫଟୋ ଦୁଇଟା ଉଠେ କହିଲି, ଇ ସିଢ଼ିର ଆଉ ଇ ଇଏଟାକେ ଆନି କରିକି ହେଇକିରି। ତାରପରେ ଇନେକେ ଆମର୍ ଏଇଟା ଫେର୍ ଏନେକେ ଫଟୋ ଉଠେଇ। ହଁ, ଯାଉଛେଁ।
ମାନେ ଡ୍ୟାମ୍ ନୁ ଉତରି ଗନୁ ଆଉ ଇଟା ବାଟେ ଫଟୋ କ୍ଲିପ୍ କରିକେ ଯେ ହିଁ ମାନେ ଇନେକେ ଟିକେ ଅଟକି ଗନୁ। ଆଉ ମାନେ ହଁ, ସେ ଦିଦି ବହୁତ ଭଲ୍ ଥିଲେ, ଫଟୋ କ୍ଲିପ୍ କର୍ମୁ କହିନୁ ବୋଲେ ଇନେ ଅଟକାଲେ। ତ ଇନେ ଅଂଶୁ ଦେଖ, ଭିଡ଼ିଓ ମାନେ ଫଟୋ ଉଠେଇକା ଯେ ଏନ୍ତା ପୋଜିସନ୍ ଦଉଥିଲା। ମୁଇଁ ଫଟୋ ବି ଉଠଉଥିଲି ଆଉ ଭିଡ଼ିଓ ବି କରୁଥିଲି। ଆଉ ଫଟୋ ଫୁଟା ଉଠେଇ ସାରିଲା ପରେ ଆମେ ଏଖେନ୍ ଯାଉଛୁଁ, ଇଟା ମାନେ ଭାଗୁଛୁଁ ଇନୁ। ଆଉ କେନ୍ସିନେ ବାଟେ ଅଟକା ଅଟକି ନି କରି ସିଧା ଭାଗ୍ନୁ କହ ତ। ବୋଇଲେ ମୁଇଁ ଟିକେ ଟିକେ ଭାଗ୍ଲା ବେଲର୍ ଭିଡ଼ିଓ ଟିକେ ଟିକେ କରି ପକାଲି। ଆଉ ଏଇଟା ଆପଣମାନଙ୍କର୍ ଲାଗି ହିଁ କରାହେଇଛେ। ତ ଯେନ୍ତା ମୁଇଁ କହିସି ଆପଣମାନକେ କି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଆଉ ଆଜିର ଭିଡ଼ିଓକେ ମୁଇଁ ଏହିନେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଥରେ ଦେଖା ହେବା। Thank you.